ସ୍ୱାଗତ। ବନାଇବାକୁ ଯାଉଛି କଢ଼ାଇ ମିକ୍ସ ଭେଜ୍। ପ୍ରଥମେ ଗୋଟେ କରେଇ ବସାଇବେ। କରେଇ ତାତିଲା ପରେ ଏଥିରେ କିଛି ତେଲ ପକାଇବେ। ତାପରେ ଗୋଟା ମସଲା ପକାଇବେ। ଦେନ୍ କ୍ୟାପ୍ସିକମ୍କୁ ଆଡ଼୍ କରିବେ। କ୍ୟାପ୍ସିକମ୍ ଟିକେ ଭାଜି ନେବେ। ତାପରେ କଟା ଯାଇଥିବା ରସୁଣକୁ ପକାଇବେ। ରସୁଣ ପକାଇ ସାରିଲା ପରେ ଏବେ ଆମେ ଟିକେ ତାକୁ ଭାଜି ନେବା। ତାପରେ ବନା ଯାଇଥିବା ମସଲା, ମୁଁ ପୂର୍ବରୁ କିଛି ଫ୍ରାଏ କରିକି ମସଲା ରଖିଥିଲି, ତାକୁ ପକାଇଲି। ଆପଣ ଚାହିଁଲେ ବି ଡାଇରେକ୍ଟଲି ଅଦା, ରସୁଣ, ପିଆଜର ଆଉ ଟମାଟୋ ଗୋଟେ ଗୋଟେ ପେଷ୍ଟ ବନେଇକି ପକାଇ ପାରିବେ ଡାଇରେକ୍ଟଲି। ତାପରେ କିଛି ପାଣି ଦେଇ ନେବେ, ତାକୁ ଟିକେ କଷେଇବେ। କିଛି ସମୟ କଷେଇଲା ପରେ ପିଆଜ ଆଡ଼୍ କରିବେ। ପିଆଜକୁ ଟିକେ ସେଥିରେ ଭାଜି ନେବେ। ପିଆଜ ଟିକେ କଷି ହେଇଗଲା ପରେ ସେଥିରେ ବସା ଦହି ଆଡ଼୍ କରିବା। 2 ଚାମଚ ବସା ଦହି ଆଡ଼୍ କରିବା। ଦହି ଯେତେବେଳେ ଆମେ ପକାଇବା, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତ ତାପରେ କସୁରୀ ମେଥି ଆଡ଼୍ କରିବା। କସୁରୀ ମେଥି ପକାଇଲା ବେଳେ ଆମେ ଟିକେ କସୁରୀ ମେଥିକୁ କ୍ରସ୍ କରି ପକାଇବା। ତାପରେ ଟିକେ ସମୟ କଷିଲା ପରେ ସିଝା ଯାଇଥିବା ପରିବା ଆଡ଼୍ କରିବା। ତ ମୁଁ ଏଠି ଯେହେତୁ କମ୍ ତେଲରେ ବନାଉଛି, ସେଥିଲାଗି ପରିବା ଗୁଡ଼ିକୁ ସିଝେଇ ନେଇଛି। ଆପଣ ଚାହିଁଲେ ଭାଜିକି କିମ୍ବା ଛାଣିକି ବି ନେଇପାରିବେ। ତାପରେ ମୁଁ ପନିର ଆଡ଼୍ କଲି। ପନିର ମୁଁ ଏଠି ଛାଣିନି କି ତାକୁ ବଏଲ୍ ବି କରିନି, ମୁଁ ଡାଇରେକ୍ଟଲି କଞ୍ଚା ପନିର ଆଡ଼୍ କରିଛି, ଯେହେତୁ ମୁଁ କମ୍ ତେଲରେ ବନାଉଛି। ଆପଣ ଚାହିଁଲେ ଛାଣିକି ନେଇପାରିବେ। ତାପରେ କିଛି ପାଣି ଦେବେ। ପାଣି ଦେଇକି ତାକୁ କିଛି ସମୟ କଷେଇବେ। ପରିବା ମସଲା ସହିତ ଭଲସେ କଷି ହେଇଗଲା ପରେ ଆମେ କ୍ଷୀର ଆଡ଼୍ କରିବା। ହାଫ୍ କପ୍ କ୍ଷୀର ଆଡ଼୍ କରିଛି ଏଠି। ତାପରେ ଆମେ କିଛି ଚିନି ଆଡ଼୍ କରିବା, ହାଫ୍ ଚାମଚ ଚିନି। କାରଣ ଚିନିଟା ଆଡ଼୍ କଲେ ଏଠି ତରକାରୀର ଟେଷ୍ଟ ଟିକେ ଭଲ ଆସେ, ସେଥିଲାଗି ହାଫ୍ ଚାମଚ ଚିନି ଦେବେ। ତାପରେ କିଛି ସମୟ କଷି ନେବା। ପରିବା ଗୁଡ଼ିକ ପନିର ସହିତ ଭଲସେ ଫୁଟିଗଲା ପରେ ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ତରକାରୀ ବନିଯାଇଛି। ଆପଣ ଆକୁ ଭାତ ବା ରୁଟି ସହିତ ଖାଇପାରିବେ। ଚେଷ୍ଟା କରନ୍ତୁ କମ୍ ତେଲ ଖାଇବା ପାଇଁ। କମ୍ ତେଲ ଖାଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରୁହେ।